ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅପରାଧୀଙ୍କୁ ଗିରଫ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ରବିବାର ଦିନ ଯାଜପୁର ଜିଲ୍ଲାର ବିରଞ୍ଚିପୁର ପଞ୍ଚାୟତ ସମିତି ଅନ୍ତର୍ଗତ ବନ୍ତୋଳ ଗ୍ରାମରେ ଭୋଟ ଗ୍ରହଣ ସମୟରେ ଖବର ସଂଗ୍ରହ କରିବାକୁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ପୋଲସରା ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟରେ ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛନ୍ତି। ଆଜି ପୋଲସରା ଅଞ୍ଚଳରେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ କେ ସନ୍ତୋଷ କୁମାର ପାତ୍ର, କେ ସୁମିତା ପାତ୍ର, ହରିହର ପାତ୍ର, ସନ୍ତୋଷ କୁମାର ପଣ୍ଡା, ରବୀନ୍ଦ୍ରନାଥ ପ୍ରଧାନ, ସୀମାଞ୍ଚଳ ସାହୁ, ପ୍ରଗତିବନ୍ଧୁ ଦାସ, ସୁବ୍ରତ ବେହେରା, ଅତ୍ରି ପଟ୍ଟନାୟକ, ମନୋଜ କୁମାର ଘଡେଇ, ଅକ୍ଷୟ ମହାରଣା, ଶ୍ରୀରାମ ସ୍ୱାଇଁ, ରୋହିତ ପ୍ରଧାନ, ଟି ଶରତ କୁମାର ସୁବୁଦ୍ଧି, ବସନ୍ତ ସାହୁ ଏବଂ ରତ୍ନାକର ଗୌଡ ପ୍ରମୁଖ ଏକ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପରୋକ୍ତ ମର୍ମରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କ ଠାରୁ ସ୍ମାରକପତ୍ର ଗ୍ରହଣ କରି ରାଜ୍ୟପାଳଙ୍କ ନିକଟକୁ ପ୍ରେରଣ କରିବେ ବୋଲି ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ପରିଡ଼ା ପ୍ରତିଶ୍ରୁତି ଦେଇଥିବା ସାମ୍ବାଦିକମାନେ କହିଛନ୍ତି।
ହରିହର ପାତ୍ର, ସାମ୍ବାଦିକ, ପୋଲସରା। ବିଞ୍ଝାରପୁର ଘଟଣାକୁ ମୁଁ ଏବଂ ଆମର ପୋଲସରା ସାମ୍ବାଦିକମାନଙ୍କ ତରଫରୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଥିସହିତ ଗତକାଲି ବିଞ୍ଝାରପୁର ବ୍ଲକର ବନ୍ତୋଳ ପଞ୍ଚାୟତରେ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ସକାଶେ ମତଗ୍ରହଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକ ଭାଇମାନଙ୍କ ଉପରେ ଯେଭଳି ଭାବରେ ମର୍ମନ୍ତୁଦ ଆକ୍ରମଣ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଥିସହିତ ଯେଉଁମାନେ ସେଥିରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଥାଶୀଘ୍ର ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଏଇଟା ହେଉଛି ଆଜି ଆମର ମୁଖ୍ୟ ଦାବି।
ଚଳିତ ପଞ୍ଚାୟତ ନିର୍ବାଚନ ସମୟରେ ବିଞ୍ଝାରପୁର ବ୍ଲକ ବନ୍ତୋଳ ପଞ୍ଚାୟତରେ ଭୋଟ ଚାଲିଥିବା ସମୟରେ ସେତେବେଳେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କରାହେଲା, ତାହାର ମୁଁ ପୋଲସରା ସାମ୍ବାଦିକମାନଙ୍କ ତରଫରୁ ତୀବ୍ର ନିନ୍ଦା କରୁଛି ଏବଂ ଯଥାଶୀଘ୍ର ଉକ୍ତ ଘଟଣାରେ ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ମୁଁ ଦାବି କରୁଛି।
ପ୍ରକୃତରେ ଆଜି ଯୋଉ ବିଡିଓଙ୍କ ରାଜ୍ୟପାଳଙ୍କ ଜରିଆରେ ବିଡିଓଙ୍କୁ ଦାବିପତ୍ର ଦେଲେ, କ'ଣ କହିବେ?
ଦାବିପତ୍ର ଦିଆହେଇଛି। ଦାବିପତ୍ରରେ ଜଣାହେଇଛି ଉକ୍ତ ସମ୍ପୃକ୍ତ ଘଟଣାରେ ଉକ୍ତ ସମ୍ପୃକ୍ତ ବ୍ୟକ୍ତି, ଦୋଷୀ ବ୍ୟକ୍ତିମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାପରେ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁଟା ଦୀର୍ଘ ଦିନରୁ ବିଭିନ୍ନ ସାମ୍ବାଦିକ ସଂଘ ଆଡ଼ୁ ଦାବି ହୋଇଯାଉଛି ପ୍ରଣୟନ କରିବା ପାଇଁ, ତାକୁ ଯେତେ ଶୀଘ୍ର ଲାଗୁ କରାଯିବ ସେତେ ଶୀଘ୍ର ଗଣତନ୍ତ୍ର ପାଇଁ ଏଟା ଭଲ ରହିବ ବୋଲି ମୋର ଯାହା।